ସାଇବାବା ଆପଣମାନେ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ମୋର ଏତିକି ପ୍ରାର୍ଥନା ତାଙ୍କ ନିକଟରେ। ଆଉ ଆଜି ହେଉଛି କୁମାରପୂର୍ଣ୍ଣିମା। କୁମାରପୂର୍ଣ୍ଣିମାର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା ଆପଣମାନଙ୍କୁ। ଆଜି ମୁଁ ଭିଡ଼ିଓ ବନାଉଛି କ'ଣ ପାଇଁ ନା, ଆଜି ହେଉଛି ମୋ ଝିଅ କେମିତି କୁମାରପୂର୍ଣ୍ଣିମା କରୁଛି, ଆପଣମାନଙ୍କ ସହିତ ଏ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଆଉ ତାହେଲେ ଭିଡ଼ିଓର ଆଗକୁ ଯିବା। ଆଗକୁ ଯିବା ପୂର୍ବରୁ ମୁଁ ଗୋଟେ କଥା ଆପଣମାନଙ୍କୁ ସମସ୍ତଙ୍କୁ ସବୁବେଳେ କହୁଛି, ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ମୋ ଭିଡ଼ିଓର ଆଗକୁ ଯିବା ପାଇଁ ମୋତେ ସବୁବେଳେ ଆପଣଙ୍କ ସହାୟତା ନିହାତି ଦରକାର। ମୁଁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ମୋ ଚ୍ୟାନେଲରେ ଯିଏ ବି ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତାହେଲେ ଭିଡ଼ିଓର ଆଗକୁ ଯିବା, ଦେଖିବା ମୋ ଝିଅ କେମିତି ଆଜି କୁମାରପୂର୍ଣ୍ଣିମା ପାଳନ କରୁଛି, ତା ସହିତ ଆଜି ରହିବା।
ଦେଖାନି ହାତ, ମୋବାଇଲ ଦେଖିକି ମେହେନ୍ଦି ଲଗାଉଛ।
ଦେଖନ୍ତୁ, ସେ ନିଜେ ନିଜେ ମେହେନ୍ଦି ଲଗାଉଛି। ବହୁତ ସୁନ୍ଦର ଆର୍ଟ ବି ସେ କରେ। ଏତେ ସୁନ୍ଦର ମୋତେ ବି ଆସେନି ସେ ଯେମିତି ଲଗେଇଦିଏ। ମୋତେ ତ କିଛି ବି ଆସେନି, ସେ କିନ୍ତୁ ବହୁତ ସୁନ୍ଦର ମେହେନ୍ଦି ଆର୍ଟ କରେ।
ମଗେ ମଗେ ପାଣି ଢାଳି କର, ଧୀରେ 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 ହାତ ମାର, ସେ ଯୋଉ ଇଏ ଗୁଡ଼ା ଛାଡ଼ିଯିବ।
ମୁଁ କହିଲି ତ ଭାଇ ଭଉଣୀ ଯାହା ଚଉରା ଧୋଇକି ସଫା କରିଦେବ, ସେମାନେ ସଫା କରୁଛନ୍ତି। କହିକି ଯାଉଛି ଏଇଠି ଚଉରାଟା। ମାରେ ବଡ଼ କୋରଣୀଟା ଧୋଇ ଆଣି ଦେଖିବା କୋରି ହବ କି। ଓ ହେଇଯାଇଛି ତା ତଳ। ଏଇଠୁ।
କି ପିଠା ହବ ଆମର?
ମଣ୍ଡା ପିଠା ପା।
ମଣ୍ଡା ପିଠା।
ମୁଁ ମୁଣ୍ଡ ଲୁଗା ନାହିଁ, କିଛି ନାହିଁ, ଭିଡ଼ିଓ କରୁଛି।
ତତେ ଦେଖେଇନି।
सबसे अच्छा मिक्सर ग्राइंडर।
ନା ନା।
सुजाता सबसे बेस्ट है, क्योंकि इसके 900 का पावरफुल मोटर 90 मिनट नॉन स्टॉप चलता है।
तो मेहंदी देखिए।
आप ऑनलाइन रिव्यू पढ़ लो।
आप पैक कर दीजिए।
सुजाता, इससे बेटर मिक्सर ग्राइंडर नहीं आता।
ବହୁତ ସମୟ ହେଇଗଲାଣି। ମୁଁ ଏବେ ପୁରଟା ରେଡ଼ି କରୁଛି, କଲେ ପିଠା କରିବି, ମୋ ଝିଅ ଚାନ୍ଦ ବନ୍ଦାଇବ। ସବୁ ଘରର ସବୁ କାମ ସାରି, ଖରକା ଫରକା ସାରି, ସବୁ କରିକି କଲାବେଳକୁ ଟିକେ ସମୟ ଲେଟ୍ ହେଇଗଲାଣି। କେତେବେଳେ ସାରିବି ସେଇ ଚିନ୍ତା ସବୁବେଳେ କରୁଛି।
ଏଇଟା କଣ ହଉଛି?
ମଣ୍ଡା ପିଠା।
ଏଇ ଚକୁଡ଼ା ହଉଛି କଣ ଅଟା ବାଗିଆ?
ଏଇଟା ଚକୁଡ଼ା ହଉଛି ବା। ଏଇଟା ନଚକୁନି ପା, ବିଣ୍ଡା ବିଣ୍ଡା ହେଇଯାଇଛି, ଟାଣ ହେଇଗଲା।
ଏଇଟା କଣ?
ପୁର ବା।
କି ପୁର?
ନଡ଼ିଆ ପୁର, ଚିନି ପୁର। ଏପଟକୁ ଆ।
पसंदीदा एरिया में जो है लॉन्ग ऑन मिड विकेट ट्रैक करना होगा, क्योंकि ज्यादातर शॉट्स
ଗୋଟେ ଥର ପିଠା ସରିଗଲା ମୋ ଝିଅ ବନ୍ଦେଇବା ପାଇଁ। ଏଇଟା ଗୋଟେ ଆଉ ଗୋଟେ ଥର ଦେଇଛି। ମୁଁ ଚାଲେ ଯା, ଦିଦି କତେ ଟିକେ ସାହାଯ୍ୟ କରିଦେ।
लेकिन ये बड़ा इंपॉर्टेंट है एक्चुअली, हम वहाँ पे चर्चा भी कर रहे थे।
ଦେଖିବା ମୋ ଝିଅ କ'ଣ କରୁଛି। ମା, କ'ଣ କରୁଛୁ?
ଧୂପ, ଦୀପ, କର୍ପୂର, ଝୁଣା।
ଆଚ୍ଛା।
ଖାଲି ଏଇଟା ଖାଲି ପଶା ହବ, ସେ ସେଇଟା ଆଇଲେ କାଟି ପଶା ହବ।
ଆଚ୍ଛା। ହୁଁ। ତୋତେ ବା କହୁଛି ଯେ ଦୋକାନରୁ ବାବା ଗୋଟେ ଗୁଆ ଆଣିବୁ। ହଁ, ବିକ୍ରି କରନ୍ତି ଯା ଗୋଟା ଗୁଆ।
ହେଲା।
ହଁ।
ପଇସା ପଛେ ଦେବି।
ପୁଣି ଏମିତି କାହିଁ ଭଲ ଦେଖା ହେଲାନି? ଦେଖନ୍ତୁ। ଏଇ ବାବୁ, ବାପାଙ୍କୁ ଡାକେ, ତୁ ଶଙ୍ଖ ଫୁକୁ, ମୁଁ ହୁଳୁହୁଳି ପକାଏ। ବାପାଙ୍କୁ ଡାକେ, ନେଇ ଯିବେ ସାଙ୍ଗରେ, ଦେଇ ନେଇକି ଯିବ ଭୋଗ ତ ପଦକ। ନା, ହେଇ ସାଙ୍ଗେ ସାଙ୍ଗେ ଆଇଲା, ଲଗଉ ସବୁ ଆସ।
କଣ ମାଉସୀ, ତୋର ବାନ୍ଧି ଦେଇଥିଲି, ଖସିଗଲା।
ଆଉ ଦୌଡ଼ିକି
ଦେଖାଯାଉ।
ଛାଡୁ, ଉଠୁ, ସେ ପଛେ ବାନ୍ଧିବ।
କାମ ନାହିଁ ହେଲା।
ଯା, ପାଣି ନୋଟାଟା ଡାହାଣ ପଟକୁ ନେ। ଝୁଣା ପକା, ଝୁଣା ପକା, ସନ୍ଧ୍ୟା ହେଇଗଲା।
ଜନା ଆସିନାହାନ୍ତି, ପୂଜା କାହିଁକି ହବ?
ଆଗେ କଳସୀକୁ ଭୋଗ କାଢ଼ିକି ବୁଲେଇ ସାରିକି ତାପରେ ଥାଳି ବୁଲେଇ, ଶୁଭିଲା?
ତାପରେ ଦୀପ ଥାଳିରେ ଥୋଇକି ବୁଲେଇବୁ, ଧୂପ ବୁଲେଇବୁ, ଆଳତି କରିବୁ।
ଆଗେ
ଆଉ କଳସ, ଆଗେ କଳସକୁ ଭୋଗ ଦେ।
ଆମର କେତେବେଳେ ହବ?
ଏବେ ବା ଚାଲ। ଫୁଲ ନେଇଛୁ ନା? ଏଇ ତ, ଏଇ ତ, ଏଇ ତ, ଏଇ ତ।
ନା, ତଳେ ମୁଁ ଆଣିଥିଲି।
ଦୀପ ଥାଳି ଉପରେ ଥୋଇକି ବୁଲା। ଚଉରାକୁ ବୁଲେଇବୁ, ଜହ୍ନକୁ ବୁଲେଇବୁ, ବୁଝିଲୁ? ଚଉରାକୁ ଜହ୍ନକୁ ଥୋଇଦେ ଘଣ୍ଟ। ଦୀପଟା ଟେକି ଦେ ଟିକେ ଆଉ। ଧୂପଟା ଥ। ବନ୍ଧୁକ ନା ମାରି। ସେ ଚାନ୍ଦଟାକୁ ଧରିକି ପଳେଇବ। ବାପା ଯିବେ ସାଙ୍ଗରେ ନଈ ଏଇଠିକି ପଳଉନା, ଗଞ୍ଜେଶ୍ୱର ମନ୍ଦିର ତଳକୁ ଅଣ୍ଡାଳିକି ଯାହାହେଲେ ଗୋଟେ ନେଇକି ଆସିବୁ। ପଛକୁ ଟୋଟାଲି
ମୁଁ ପ୍ୟାଣ୍ଟଟା ପିନ୍ଧି।
ତାହେଲେ ର ର। ଝିଅ ଗଲା ନଈକି ପିଠା ପକେଇକି, ତାର ଗୋଡ଼ି ହଉ, ଗେଣ୍ଡା ହଉ, ଯାହା ହଉ, ସେ ନେଇକି ଆସିବ। ତା ବାପାଙ୍କ ସାଙ୍ଗରେ ଯାଉଛି।
ପଛକୁ ଅନେଇବୁନି। ଯାଇ ହବନି ଏଠି। କୋଉଠି ଘୁଅ ଅଛି? ଇହି। ଯାହାଟା ଅଣ୍ଡାଳେ ମାନିବୁ।
ମାଟି ମିଳିଲାଣି।
ଯାହା ମିଳିବ ଅଣ୍ଡାଳିବୁ କିଛି ସମୟ। ଭିଡ଼ିଓ କରିପାରିବିନି।
ଜାମା ଟେକି ଦେ।
ଦେଖିକି ଯା।
ସେଇଠି ଅଣ୍ଡା ଦେ। କଣ ମିଳିଲା? ବୁଝି ଦେ।
ଧାନ ଗଦାରେ କାମ କରିକି ଆସିଲା ବାଗିଆ ଦେଖାଯାଉଛି।
ଜାମା ଟେକି। ଗୋଡ଼ ଦେବି।
ବୋଉ।